ମୁଁ କାହିଁକି ଯାଉନି? କହିଲେ କାଲ ପ୍ରିୟ ସଜନୀ, ଆଲ ପ୍ରିୟ ସଜନୀ, କହିବି ୟହୁଦ ବେଦନା। ପ୍ରିୟ ସଜନୀ, ପ୍ରିୟ ସଜନୀ, ନଟବର ଭେଟ ମୋ ପାଇଁ ଆକଟ। ନଟବର ଭେଟ ମୋ ପାଇଁ ଆକଟ। କିଏ ଯାଉନି, କଳା କାହ୍ନୁ କୃଷ୍ଣଙ୍କୁ କିଏ ଚାହୁଁନି, କାହ୍ନୁଙ୍କର କଥା କିଏ ଆଜ୍ଞା କର୍ଣ୍ଣପଥରେ ଶ୍ରବଣ କରୁନି। ମୁଁ ଯଦି ଏକ ସମସ୍ତ କାର୍ଯ୍ୟ କରୁଛି, ମୋ ନାମରେ ଖାଲି ହଉଛି କଣ ଜାଣିଛୁ? ହଜାରେ ହଜାରେ ବଜାର ହାଟରେ ବାଜୁଛି ମୋ ନିନ୍ଦା ବାଜନା, ବାଜୁଛି ମୋ ନିନ୍ଦା ବାଜନା। କରି କରି ଆଜ୍ଞା ମୁଁ ସିନା ଶୋଇଲି, ମୋ ନାଁରେ ବାଜୁଛି, ମୋ କଳା କାହ୍ନୁ କୃଷ୍ଣ ପାଇଁ ବାଜୁଛି। ହେଲେ ମୋ ଶାଶୁ ଜଟିଳା, ନଣନ୍ଦ କୁଟିଳା କେବେ ହେଲେ କଥାକୁ ସହିପାରିବେ ନାହିଁ। ଜନ ଦୁଃଖ ଆଜ୍ଞା ନଣନ୍ଦ କୁଟିଳା, ଶାଶୁ ଜଟିଳା କଥାକୁ ଶୁଣି ସାରି ଜାବତରେ ଶାଶୁ ନଣନ୍ଦ କୁଟିଳା, ଶାଶୁ ନଣନ୍ଦ କୁଟିଳା, ଜାବତରେ ଶାଶୁ ନଣନ୍ଦ କୁଟିଳା, କଟେ ମୋର ଦିନ। ନଣନ୍ଦଙ୍କର ଆକଟରେ ମୁଁ ଜାବତରେ ରହିବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ପନ୍ଥା ନାହିଁ। ସେତେବେଳେ ଲଳିତା କଥା ଶୁଣିଛନ୍ତି, ଲଳିତାଙ୍କ ମନ ବି ବିରସ ହେଲା। ଯୋଉ ରାଧା ପାଇଁ ଯୋଉ ଭଗବାନ କୃଷ୍ଣ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ପାଇଁ ଶ୍ରୀ ବୃନ୍ଦାବନରେ ରାଧା ମାଙ୍କ ପାଇଁ ଭଗବାନଙ୍କର ଅବତରଣ କହିଲେ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହ। କହିଲେ କଣ ବିଦଗ୍ଧ ଚିନ୍ତାମଣି କାବ୍ୟରେ, ଆରେ ଅପ୍ରାକୃତ ପ୍ରେମ ବୃତ୍ତି ସେ ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ପ୍ରାକଟ କଲେ ଅବତରି। ଲୀଳାକୁ ବ୍ୟକ୍ତ କରିବା ପାଇଁ ଶ୍ରୀ ବୃନ୍ଦାବନରେ ଶ୍ରୀ ରାଧାଙ୍କ ପାଇଁ ଶ୍ରୀକୃଷ୍ଣ ଅବତରଣ। ରାଧା ଯେତେବେଳେ କୃଷ୍ଣଙ୍କ ପ୍ରତି ବୈରାଗ୍ୟ ଭାବ ମନେ ମନେ ଚିନ୍ତା କଲେ, ଏ ସମସ୍ତ ବୈରାଗ୍ୟ ଭାବକୁ ମୁଁ ଆଣି ସାରିବା ପରେ ଆଉ ରାଧାଙ୍କର ମନର ଅବସ୍ଥା କଣ ଅଛି, ଏଇ କଥାକୁ ଚିନ୍ତା କରି ଯେତେବେଳେ ଲଳିତା ଇଏ ରାଧା ମାଙ୍କୁ ପଚାରିଲେ, ରାଧା ମା କହିଲେ, ମୁଁ ସିନା ଆଜି ରାଧାଙ୍କ ସାଥିରେ ରାଧାଙ୍କ ନାମ ଶ୍ରବଣ, ମୁଁ ସିନା ଭଗବାନ କୃଷ୍ଣଙ୍କ ନାମ ଶ୍ରବଣ କରିବିନି କି କୀର୍ତ୍ତନ କରିବିନି, ହେଲେ ମୋ ସଖୀମାନଙ୍କୁ କଣ କହିଛି ତୁ ଜାଣିଛୁ ଲଳିତା? ଠାରୁ କୃଷ୍ଣ ନାମ ମୋ ନୀଳବର୍ଣ୍ଣର ଶେଜ ତ ପଲଙ୍କରେ ଆଉ କେହି ପକାଅନି। ଏ ନୀଳମଣି ହାରଟାକୁ ମୋ ଗଳାରୁ ନେଇଯାଅ, ନୀଳବର୍ଣ୍ଣର ଶାଢ଼ୀଟାକୁ ନେଇ ଯମୁନା ସ୍ରୋତରେ ଭସାଇ ଦିଅ, କାହିଁକି ନା କଳା କାହ୍ନୁର ରୂପକୁ ମୁଁ ଆଉ କେବେ ହେଲେ ଆଖି ଆଗରେ ଦେଖିବାକୁ ଚାହୁଁନି। ସେତେବେଳେ ଏଇ ପ୍ରକାର ବୈରାଗ୍ୟ ଭାବ ଆହ୍ଲାଦିନୀ ମା ରାଧାଙ୍କ ପାଖରୁ ଶୁଣି ଦେଇଛନ୍ତି ଲଳିତା। କହିଲେ, ତୋ କଥାକୁ ସିନା ଆମେ ଶୁଣି, ଏ କଥା କେହି କହିବୁନି। ହେଲେ ଯୋଉ ପିଞ୍ଜରାରେ ଶୁଆ ଶାରୀ ଦିଟା ତୁ ପୋଷିଛୁ, ସେ ରାଧା ରାଧା କୃଷ୍ଣ କୃଷ୍ଣ ଗାନ କରୁଛନ୍ତି, ତାଙ୍କ ପାଇଁ ତୁ କି ଉପାୟ ରଖିଛୁ ରେ?